ରାନୀ ସହିତ ସମ୍ପର୍କ ବହୁତ ଆଗରୁ ଅଛି। ମାନେ ଯେତେବେଳେ ରାନୀ ପଣ୍ଡା ନଥିଲେ, ଆଇଟମ ଡ୍ୟାନ୍ସର ରାନୀ ଥିଲେ, ସେବେଠୁ ମୁଁ ତାଙ୍କ ସହିତ ଆମେ କାମ କରୁଛୁ ମିଶିକି, ଏକାଠି ପ୍ରୋଗ୍ରାମ ବି ବହୁତ କରିଛୁ। ସେଇ ଇଏରୁ ଥ୍ରୁରୁ ହିଁ ଯାତ୍ରା ଦୁନିଆକୁ ମୁଁ ପଶିଲି। ଆଣ୍ଡ ଯେତେବେଳେ ଶୁଣିଲି ଯେ ରାନୀ ନିଜେ କରୁଛି, ତ ମୁଁ ହିଁ ମୋ ଆଡୁ ଫୋନ କରିକି କହିଲି କି ଆଉ ମୁଁ ତମ ପାର୍ଟିରେ ରହିବି। ତାପରେ ସେଇଠୁ ଫାଇନାଲ ହେଲା ଆଉ।
ତ ଫିଲ୍ମରେ ଆମେ ଦେଖିଯାଇଛୁ ଆପଣଙ୍କ ମାନେ କମେଡି ବହୁତ ଭଲ କରନ୍ତି। ଏଠି ଆପଣଙ୍କ ମାନେ କ୍ୟାରେକ୍ଟରଟା କଣ ରହିବ?
ଏଠି ଝାଡୁ ଫାଡୁ ମାରିବି ଆଉ।
ମାନେ ସେଇ ଯୋଉ ସିନେମାର ଯୋଉ ଆମେ ମାନେ ଯୋଉ ହସୁ, ଯୋଉ ଇଏ, ଏଠି ସେ ସବୁ ଜିନିଷ
ନିହାତି ଭାବରେ ଯାତ୍ରାରେ ଖୁରାକିଟା, ଫିଲ୍ମରେ କଣ ଗୋଟେ ମାପଚୁପ ଥାଏ, ଏତିକି ଭିତରେ କରିବା, କାହିଁକିନା ସବୁ ଡାଇରେକ୍ଟର ମାନଙ୍କର ନିର୍ଦ୍ଦେଶନାଟା ସବୁ ଅଲଗା ଫିଲ୍ମରେ। କିନ୍ତୁ ଯାତ୍ରାରେ ଗୋଟେ ଜିନିଷ କଣ, ଏଠି ପୁରା ଲୋକଙ୍କ ସାମ୍ନାରେ କରିକି ଦେଖେଇବ, ପୁରା ଲାଉଡ କରିବ ଆଣ୍ଡ ଲୋକ ତମକୁ ସେତିକି ଦେଖିବେ, ସେତିକି ଭଲ ପାଇବା ମିଳିବ, ଆଉ ତାଳି ବି ମିଳିବ, ଗାଳି ବି ମିଳିବ, ଚେୟାର ବି ଉଡ଼ିବ, ତା ସହିତ ବୋଟଲ ବି ଉଡ଼ିବ।
ଆପଣ ଭାବୁଛନ୍ତି ଚେୟାର ଆସିବ ବୋଲି ଆପଣ?
ନାଇଁ, ମୋ ଆଡକୁ ଚେୟାର ଆସିବନି, ମୋ ପାଇଁ ସମସ୍ତେ ଘର ଘରକୁ ଡାକିବେ, ଆସ, ଆମ ଦିନ ଆମେ ଖାଇବା କରିଛୁ, ତମ ପାଇଁ ଆସିବ, ଏଇଟା କରିବେ।
ସିନେମା କ୍ଷେତ୍ରରେ ଆପଣ କମେଡି କରୁଛନ୍ତି, ଯାତ୍ରାରେ ସେୟା କରିବେ ନା ଭିନ୍ନ ଚରିତ୍ର ରହିବ?
ନିହାତି ଭାବରେ ତିନିଟା ବହିରେ ଯାହା ଆମର ରାଇଟର ସାର୍, ଡାଇରେକ୍ଟର ସାର୍ ଯାହା ଲେଖିଥିବେ ମୋ ପାଇଁ, ନିହାତି ଭାବରେ ସେ ଯାହା ଲେଖା ହେଇଥିବ ସେଇ ଅନୁସାରେ ଆମକୁ କାମ କରିବାକୁ ପଡିବ। କିନ୍ତୁ ତା ଭିତରେ ନିଜର ଖୋରାକି ଟିକେ ଭିତରେ ନ ପୁରେଇଲେ ମଜାଟା ଆସିବନି ଆଉ।
ତ ଆପଣଙ୍କ ପେମେଣ୍ଟ କେତେ ରହିବ ଏଠି?
ସେଟା ହ୍ୱାଟ୍ସଆପରେ ତାଙ୍କୁ ମେସେଜ କରିଦେବି।
ରାନୀ ଅପାଙ୍କ ସହିତ କାମ କରିବେ ଯାତ୍ରାରେ ପ୍ରଥମ ଥର, କେମିତି କଣ କହିବେ?
ନାଇଁ, ରାନୀ ଅପା ସହିତ ମୁଁ ଯେତେବେଳେ ସଚିଦାନନ୍ଦରେ କରୁଥିଲି, ସଚିଦାନନ୍ଦ ଗଣନାଟ୍ୟରେ, ସେତେବେଳେ ରାନୀ ଅପା ବି ଥିଲେ। ତା ପୂର୍ବରୁ ବି ତାଙ୍କ ସହିତ କାମ କରିଛୁ, କିନ୍ତୁ ଯାତ୍ରାରେ ଆକ୍ଟିଂ କରିବୁ ତାଙ୍କ ସହିତ, ସେଟା ଗୋଟେ ନିଜେ ମୁଁ ଭାବେ ଯେ ସୌଭାଗ୍ୟର କଥା। କାହିଁକି ନା ସବୁ କଳାକାରଙ୍କ ସହିତ, ଯେତେବେଳେ ପୁରୁଣା କଳାକାରଙ୍କ ସହିତ ଷ୍ଟେଜ ପ୍ରୋଗ୍ରାମ ମୁଁ ଯେତେବେଳେ ଯାଇଛି, ଯାତ୍ରା ଷ୍ଟେଜରେ ଉଠିଛି, ଯେତେବେଳେ ପୁରୁଣା କଳାକାରଙ୍କ ସହିତ ମିଶି ଯାଉ, ଏକାଠି ଗୋଟେ ମାହୋଲ ହେଇଯାଏ, ତାଙ୍କ ସହିତ କାମ କରିବାକୁ ମୋ ଟାଇମଟା ଆସେ, ତ ବହୁତ କିଛି ଜିନିଷ ଶିଖିବାକୁ ମିଳେ ସେମାନେ। କାହିଁକି ନା ସେମାନେ ଏତିକି ବର୍ଷ, ଦୀର୍ଘ ଏତିକି ବର୍ଷ ହେଲାଣି, କିଏ 42 ବର୍ଷ କି 30 ବର୍ଷ ହେଲାଣି କାମ କରି ଆସିଛନ୍ତି, ତାଙ୍କ ପାଖରୁ ଶିଖିବାଟା ହଉଛି ବଡ଼ ଜିନିଷ। ମୁଁ ସବୁବେଳେ ଭାବେ ଶିଖିବାଠୁ ଦୁନିଆରେ ଜିନିଷ କିଛି ନାହିଁ। କାହିଁକିନା ମୁଁ ଏବେ ବି ଭାବେ ଯେ ହଁ, ଏଇଟା ମୋର ପ୍ରଥମ ସିଢି, ମୁଁ ଚଢିବା ଆରମ୍ଭ କଲି।
କମେଡିରେ ଦ୍ୱିଅର୍ଥବୋଧକ ଶବ୍ଦ ବ୍ୟବହାର ହୁଏ, ସିନେମା କ୍ଷେତ୍ରରେ ହଉ କିମ୍ବା ୱେବ ସିରିଜରେ ହଉ କିମ୍ବା ଯାତ୍ରା ମଞ୍ଚରେ ହଉ, କଣ କହିବାକୁ ନେଇକି ଆପଣ ଯେହେତୁ ଗୋଟେ କମେଡିର ଗୋଟେ ନୂଆ ନାଁ, ଯେହେତୁ ଆପଣଙ୍କର ଗୋଟେ ସ୍ୱତନ୍ତ୍ର ପରିଚୟ ରହିଛି, ତାକୁ ନେଇକି କଣ କହିବେ?
ନିହାତି ଭାବରେ ଯୋଉ ପରିଚୟଟା ମୁଁ ଫିଲ୍ମ, ସିରିଏଲରେ ବା ଇଭିନ୍ କି ଫାଲତୁ କଥା କମେଡିରେ ଯାହା ଯେମିତି ଥୋଇଛି, ତା ଭିତରେ କିଛି ଇଣ୍ଟରେଷ୍ଟିଂ ଜିନିଷ ଏମିତି ପୁରେଇବି, ଦି ଅକ୍ଷରିଆ ନୁହେଁ କି ଡବଲ ମିନିଂ କଥାବାର୍ତ୍ତା ନୁହେଁ, ଏମିତିଆ ଜିନିଷ କିଛି ପୁରେଇକି ନିଜକୁ ଖୋରାକିଟାକୁ ନିଜକୁ ଲୋକଙ୍କ ଆଗରେ ଏମିତି ପ୍ରେଜେଣ୍ଟ କରିବି, ଲୋକ ସେଇଥିରେ ହସିବେ। କିଏ କଣ କରୁଛି ମୁଁ ଜାଣିନି, କାହିଁକି ନା ସେମାନେ ତାଙ୍କ ଜାଗାରେ ସେ ସବୁଠୁ ବେଷ୍ଟ ଆଣ୍ଡ ସେମାନେ ଯାହା କରି ଆସିଛନ୍ତି ସେଟା ବି ବେଷ୍ଟ ଆଣ୍ଡ ଲୋକ ସେତିକି ଭଲ ପାଇବା ଦେଇଛନ୍ତି ବୋଲି ସେମାନେ ଆଜିକା ଡେଟ୍ରେ ଏଇଠି ଅଛନ୍ତି।
କମେଡିର ଦ୍ୱିଅର୍ଥବୋଧକ ଶବ୍ଦ ରହିବା ନିହାତି ଦରକାର।
ଦି ଏକର ବୋଧ ବୋଧେ ମେ ବି ୟୁଟ୍ୟୁବରେ ଲାଗୁଛି। ନୂଆ ନୂଆ ପିଲା ଯୋଉମାନେ କରୁଛନ୍ତି, ସେମାନେ ଭାଷା ଏ ଜିନିଷଟା କହୁଛନ୍ତି। ତା ଭିତରେ ୟଙ୍ଗ ଜେନେରେସନ ଅଛନ୍ତି, ତା ଭିତରେ ଫ୍ୟାମିଲି ଅଛନ୍ତି, ତା ଭିତରେ କିଛି ଆମର ସିନିୟର ସିଟିଜେନ ଅଛନ୍ତି। ତ ସବୁ ବର୍ଗର ଲୋକମାନେ ସବୁ ବର୍ଗର କମେଡିଆନକୁ ସବୁ ରୂପରେ ଗ୍ରହଣ କରିସାରିଲେଣି। ୟଙ୍ଗଷ୍ଟାର ମାନେ ଭାଷା ଭଲ ପାଇବେ, ତାହେ ଏଇଟା ହଉ କି କଣ ଗୋଟେ ହଉ, ଲୋକ କହିଲା ମାନେ ଲୋକ ହସନ୍ତି, ଇଏ ହୁଅନ୍ତି। ଯୋଉଟା ଯାହାକୁ ଯେମିତି ପସନ୍ଦ ସେ ସେଇଟା କରୁଛି, ମାନେ ଲୋକ ତାକୁ ସେତିକି ଇଏ କରୁଛନ୍ତି। ସେଟାକୁ ତ ଆମେ ଅଟକେଇ ପାରିବାନି କି କହିପାରିବାନି। ନିଜ ଜାଗାରେ ସମସ୍ତେ ବେଷ୍ଟ ଅଛନ୍ତି, ବେଷ୍ଟ ରହିବେ।
ଆପଣ ସିନେମା ଲାଇନରେ ଯୋଉ ଆପଣ କମେଡି ମାନେ ସବୁଠୁ ବେଶୀ କମେଡି କାହାକୁ ଭଲ ଲାଗେ? ମାନେ ଆପଣ କମେଡି ମାନେ ଆର୍ଟିଷ୍ଟ ଅଛନ୍ତି, କମେଡି ଆର୍ଟିଷ୍ଟ, ତ ଆପଣଙ୍କ ଫେଭରାଇଟ ଚଏସ୍ କିଏ?
ଫିଲ୍ମରେ ନା? ଫିଲ୍ମରେ ଜୟ ସାର୍, ଦେବୁଦା, ହରି ଭାଇ, ଆଉ ସେକା ତାପରେ ହେଲେ ପପୁ ଭାଇ, ଯିଏକି ମତେ ଗୋଟେ ପରିଚୟ ଦେଇଛନ୍ତି, ମୋ ଗଡଫାଦର କହିବାକୁ ଗଲେ। ଆଉ ସମସ୍ତଙ୍କର କମେଡି, ପ୍ରଜ୍ଞା ଭାଇ ବି ବହୁତ ଭଲ। କାହିଁକିନା ଯେତିକି ଜଣ ଆମର କମେଡିଆନ ଅଛନ୍ତି, ଇଭିନ୍ କି ଗୁଲୁଆ ହଉ, ବଣ୍ଟି ହଉ, ଚନ୍ଦନ ବିଶ୍ୱାଳ ହଉ, ଏମାନେ ସମସ୍ତେ ଯୋଉମାନେ ଅଛନ୍ତି, ସମସ୍ତଙ୍କ ପାଖରୁ ଶିଖିବାକୁ ମୁଁ ଗ୍ରହଣ କରେ। ଆଣ୍ଡ ସେମାନେ ଯାହା ବି କରନ୍ତି ମତେ ଭଲ ଲାଗେ ଆଣ୍ଡ ସେଟାକୁ ମୁଁ ଗ୍ରହଣ ବି କରେ। ମୋର ସମସ୍ତେ ଫେଭରେଟ, ମୋର କେହି
ଆଉ ଆପଣ ଫିଲ୍ମ ପୁଣି ଫେରିବେ ନା ଫେରିବେନି ଆଉ?
ଫେରିବି, କିନ୍ତୁ ଏମିତି ସେମିତିରେ ଫେରିବିନି। ଆଜ ଏ ଡିରେକ୍ଟର ହେଇକି ଫେରିବି, ନହେଲେ ଆଜ ଏ ହିରୋ ହେଇକି ଫେରିବି।
ତ ଯୋଉମାନେ ଯୋଉ ଆହୁରି ମାନେ କମେଡି ଆର୍ଟିଷ୍ଟ ରହିଗଲେ ଫିଲ୍ମ ଇଣ୍ଡଷ୍ଟ୍ରିର, ତ ସେମାନଙ୍କୁ ଆପଣ କଣ କହିବେ? ସେମାନେ ବି ଯାତ୍ରା ପାର୍ଟିକି ପଳେଇ ଆସି ଏଠି କମେଡି କରନ୍ତୁ ବୋଲି?
ନିହାତି ଭାବରେ ସମସ୍ତେ ସବୁ
କମେଡିର ଗୋଟେ କିଙ୍ଗ ଥିଲେ, ଆମେ ମାନେ ଦେଖି ଯାଉଛୁ, ଆମେ ମାନେ ବି ବହୁତ ଏନ୍ଜୟ କରିଛୁ। ତ ସେମାନଙ୍କୁ ମାନେ ସେମାନେ ବି ଆସିବା ନିହାତି ଦରକାର କି?
ନିହାତି ଭାବରେ ସମସ୍ତେ ଆସିବା ଦରକାର। ସମସ୍ତଙ୍କର ଇଚ୍ଛା ମନ ଯଦି ଅଛି ଆଣ୍ଡ ସେମାନେ ଯଦି ଅଧିକା ଲୋକଙ୍କ ଭିତରେ ପଶିକି ରହିବା ପାଇଁ ବି ଚାହୁଁଛନ୍ତି, ନିହାତି ଭାବରେ ଆସିବେ। ଇଏ ହଉଛି ଗୋଟେ ଖୋଲା ମଞ୍ଚ। ଏଠି ତମେ ଯାହା କରିବ, ଲୋକ ସେୟା କରିବେ। ଦେଖନ୍ତୁ, ସେଠି ହଉଛି 100 ଲୋକଙ୍କର ଭିତରେ କାମଟା ହୁଏ। ଲାଇଟ୍ ଫାଇଟ୍ ଲାଗିଥିବ, ତାପରେ ସ୍କ୍ରିପ୍ଟ ଆମେ ଘୋଷୁ କି ପ୍ରମ୍ପ୍ଟ କରନ୍ତି, ତାପରେ ଆମେ ଡବିଂ କରୁ, ଇଏ ହୁଏ। କିନ୍ତୁ ଏଇଟା କ'ଣ, ତିନିଟା ବହି ହଉ କି ଚାରିଟା ବହି ଆଗରୁ ଶିଖିବାକୁ ମନେ ରଖିବାକୁ ପଡିବ, ମନେ ରଖି ତାପରେ କରିବାକୁ ପଡିବ। ତ ନିହାତି ଭାବରେ ଏଇଟା ସବୁ ଅଭ୍ୟାସ ହେଇଗଲାଣି କାମ କରି କରି।